ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଯଦି ପଚାରିବେ ସବୁଠାରୁ କମନ୍ ସିମ୍ପଟମ୍ସ କ'ଣ, ସେଟା ଓଜନ ହ୍ରାସ ହେଇଯିବ। ଆପଣଙ୍କର ଡାଇବେଟିସ୍ ନାହିଁ, ଥାଇରଏଡ଼ ଡିଜିଜ୍ ନାହିଁ, ଆଉ ଆପଣଙ୍କର ୱେଟ୍ ଲସ୍ ହେଇଯାଉଛି, ଆଉ କିଛି ନ ମିଳିପାରେ, କିମ୍ବା ହିମୋଗ୍ଲୋବିନ୍ କମିଯାଉଛି, ଏଇଗୁଡ଼ା ସବୁ ଏନିମିଆ। ଗୋଟେ ମେଲ୍ ପେସେଣ୍ଟର କିମ୍ବା ଇଭିନ୍ ଫିମେଲ୍ରେ ଯଦି ତାଙ୍କର ପିରିୟଡ଼ରେ ବେଶୀ ବ୍ଲଡ଼ ଯାଉନି, ହିମୋଗ୍ଲୋବିନ୍ କମିଯାଉଛି, ଭୋକ ହେଉନି, ଓଜନ ହ୍ରାସ ପାଉଛି, ବାନ୍ତି ବାନ୍ତି ଲାଗୁଛି, ପେଟ ଫମ୍ପଉଛି, ଏଇ ଯଦି ସିମ୍ପଟମ୍ସ ଅଛି, ତାହେଲେ ସେମାନେ କାଳ ବିଳମ୍ବ ନ କରିକି ଡାକ୍ତରଙ୍କୁ ତା ପରଦିନ ପରାମର୍ଶ କରିବା ଦରକାର। ନିୟମିତ ଭାବରେ ଏକ୍ସରସାଇଜ କରିବେ, ଆଟଲିଷ୍ଟ 7 to 8 hours ଶୋଇବେ, ଷ୍ଟ୍ରେସ୍ ଫ୍ରି ଯେତେ ପାରିବେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିବେ, ନିୟମିତ ଭାବରେ ଅଳ୍ପ ଅଳ୍ପ କରିକି ଖାଇବେ। ମାଦକ ଦ୍ରବ୍ୟ, ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମୋବାଇଲ ଠାରୁ ଦୂରରେ ରହିବେ। ଏଇ ପାଞ୍ଚ ଛଅଟା ମରୁ ଦୂରରେ ରହିବେ ହେଲେ ଆପଣ ଭଲରେ ରହିବେ। ଆପଣ ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍କୁ ଯଦି 40-45 ବର୍ଷ ହେଇଗଲାଣି, ଅଣଦେଖା କରିବେନି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବେ। ଯଦି ନୂଆ କରିକି କୌଣସି ସିମ୍ପଟମ୍ସ ଦେଖାହେଉଛି, ଇଭିନ୍ 3-4 ଡେଜ୍ ହେଉଛି, ତାକୁ ଆପଣ ଜମା ଇଗ୍ନୋର କରିବେନି। ସେଥିପାଇଁ କୌଣସି ସିମ୍ପଟମ୍ସକୁ ହାଲକା ଭାବରେ ନେବେନି।